ମାଆଙ୍କ ବେଢ଼ା ଚାରିପଟେ, ମାଆଙ୍କ ବେଢ଼ା ଚାରିପଟେ ମାଆଙ୍କର 10 ଅବତାର। ମା ଛିନ୍ନମସ୍ତା, ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ, ମହାଲକ୍ଷ୍ମୀ ଆଉ କମଳା। ମା ଭୈରବୀ, ଭୁବନେଶ୍ୱରୀ, ଷୋଡ଼ଶୀ, ମା ତାରା, ମା କାଳୀ। ହେଲା ମାଆଙ୍କର 10 ଅବତାର। ମାନେ ଇଏ ବି କ'ଣ ମାଆଙ୍କ ଆସ୍ଥାନ?
ଏଇଟା ମାଆଙ୍କର ଶୟନ ସେଜ।
ମାଆଙ୍କର ଇଏ ହେଉଛି ଶୟନ ସେଜ। ସେ ମା ରାତିରେ ଶୟନ କରୁଛନ୍ତି।
ହଁ, ମାଆଙ୍କର ଫୁଲଟା।
ଇଏ ବର୍ତ୍ତମାନ ମା ତାରିଣୀଙ୍କର ଆଜି ହେଉଛି ପବିତ୍ର ଜାଗର ଦିବସ। ଏ ଜାଗର ଦିବସରେ ବର୍ତ୍ତମାନ କୋଭିଡ଼ର ନିୟମ ଅନୁସାରେ ଆଜି ଏତେ ବଡ଼ ପ୍ରୋଗ୍ରାମ, ଆଉ ବର୍ତ୍ତମାନ ଆଜି ମାଆଙ୍କ ପାଖରେ ଏତେ ଏତେ ଲୋକ ଜାଗର ଜାଳିବାର ଥିଲା। ବର୍ତ୍ତମାନ ଆଜି କୋଭିଡ଼ ଯୋଗୁଁ କ'ଣ କ'ଣ ଅସୁବିଧା ହେଇଛି ଆପଣଙ୍କର?
କୋଭିଡ଼ ଯୋଗୁଁ ମାନେ ବାହାର ଭକ୍ତମାନେ ସବୁ ଯେଉଁ କୁମ୍ଭମାନେ ବସେଇଥିଲେ, ସେମାନଙ୍କୁ ମନା କରାଗଲା। ଆଉ ବହୁତ ଶହ ଶହ ହଜାର ସଂଖ୍ୟାର ଲୋକମାନେ ଆସନ୍ତି, ସବୁ ଜାଗର ଦୀପ ଜାଳନ୍ତି। ନୟାଗଡ଼, ଦଶପଲ୍ଲା, ଢେଙ୍କାନାଳ, ଏସବୁ ଏପଟୁ ସବୁ ଲୋକମାନେ ବହୁତ ଆସନ୍ତି। ସେମାନେ ଜାଗର ଦୀପ ଜାଳନ୍ତି। ପାହାନ୍ତିଆରୁ ସେମାନେ କୁମ୍ଭ ବିସର୍ଜନ କରନ୍ତି। ଚାରିପହର ଭୋଗ ହୁଏ, ଚାରିପହରରେ ହୁଏ। ଆଉ ତ ସେସବୁ କୋଭିଡ଼ ଲାଗି ସମସ୍ତଙ୍କୁ ମନା କରାଯାଇଛି। କେବଳ ଆମ ସେବାୟତ ଭିତରେ ଯେତିକି ଆମେ 5, 7, 10 ଜଣ ଭିତରେ ଆମେ ମାଆଙ୍କର ଅନୁଷ୍ଠାନ ବା ନୀତି ଚଳାଉଛୁ। ଆଉ କୋଭିଡ଼ ଲାଗି ସବୁ ପ୍ରକାର ଅସୁବିଧା, ମାଆଙ୍କର ଦେବନୀତି ବି ଅସୁବିଧା, ଲୋକମାନେ ବି ଅସନ୍ତୁଷ୍ଟ ହେଉଛନ୍ତି। ଆମେ କେବଳ ଏ କୋଭିଡ଼ ଲାଗି ଆମେ ସେମାନଙ୍କୁ ବୁଝାବୁଝି କରିକି ତାକୁ ଇଏ କରିକି ଇଏ କରିଛୁ। ଆଉ
ଏଇଟା କେତେ ବର୍ଷ ହେଲା ଚାଲି ଆସିଲାଣି?
90 ମସିହାରୁ ଆମର ଏଇଠି ଜାଗା ଦୀପ ଜଳା ହେଉଛି। ସେଇଟା ଘଟଗାଁରେ କେବଳ ଯାତ୍ରା ହୁଏ, କିନ୍ତୁ ଦୀପ ଜଳା ହୁଏନି। ଏଇଠି କେବଳ ଏଇଠି ଯାତ୍ରା ନ ହେଇକି କେବଳ ଦୀପ ମାନେ ଭକ୍ତମାନେ ସବୁ ଆସନ୍ତି, ରାତିଟା ଉଜାଗର ରହିକି ଦୀପ ଜାଳନ୍ତି। ଜାଳିକି ସକାଳୁ ବିସର୍ଜନ କରିକି କୁମ୍ଭ ବିସର୍ଜନ କରନ୍ତି। ମାଆଙ୍କର ପ୍ରସାଦ ପାଇଁ ସବୁ ଘରକୁ କାମ ଯାଆନ୍ତି।
ଯାହାହେଲେ ବି କେତେ ଦୀପ ଜଳା ହୁଏ?
ଯାହାହେଲେ 1000, 2000 ପରେ ହେଇପାରେ।
1000,
3000 ବି ହେଇପାରେ। ଏମିତି ବି ହେଉଛି ଲୋକଙ୍କ ଇଏକୁ ନେଇକି ଆଉ କ'ଣ ଯାହା।
ଠିକ୍ ଅଛି। ବର୍ତ୍ତମାନ ତାହେଲେ କୋଭିଡ଼ ଯୋଗୁଁ ଏତେ ଅସୁବିଧା ହେଇଛି।
ହଁ।
ଆଉ କେମିତି କ'ଣ ମାଆଙ୍କର ନିୟମ କେମିତି କ'ଣ, ଯେଉଁ ଆମର ପୂଜା ବିଧିରେ ବ୍ୟାଘାତ କ'ଣ କ'ଣ ଘଟିଛି?
ବ୍ୟାଘାତ କିଛି ନା, ଆମେ ତ ନୀତିରେ ଚଳୁଛୁ। ସକାଳୁ ମାଆଙ୍କର ମଙ୍ଗଳ ଆଳତୀ ହେଉଛି 6ଟାରେ। 6ଟାରେ ମଙ୍ଗଳ ଆଳତୀ ହେଇକି ନଡ଼ିଆ, କଦଳୀ, ଫଳମୂଳ ଏସବୁ ପଡ଼ିକି ଚକଟା ହେଇକି ଗୋଟେ ଭୋଗ ହେଉଛି। ଭୋଗ ପରେ ଲୋକମାନଙ୍କର ଭକ୍ତ ସବୁ କିଏ ଏମିତି କୋଚିତ କୋଭିଡ଼ ନିୟମରେ କିଏ ଜଣେ ଦୁଇ ଜଣ ଅଛି, ଆମେ ମନା କରାଯାଉଛି। ତେଣୁକରି ଆଉ କାହାର କି ପବ୍ଲିକ ଭୋଗ କରାଯାଉ ନାହିଁ। କେବଳ ଫେରେ 12ଟା 1 ଆସିକି ମାଆଙ୍କର ସପୁରୀ ଭୋଗ ହେଉଛି। ତାପରେ ସନ୍ଧ୍ୟା ଆସିକି ମାଆଙ୍କର ପଣା ଭୋଗ ହେଉଛି। ପଣା ଭୋଗ ପରେ ମାଆଙ୍କର ପହଡ଼ ପଡ଼େ।